ଆଜି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ଏହି ପ୍ରେସମିଟ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ଅନେକ ଜନପ୍ରିୟ ନେତାମାନେ ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। ଅଞ୍ଚଳରେ ଥିବା ଅନେକ ସମସ୍ୟାକୁ ଆଜି ସେଇ ସବୁ ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିଛି ବିଜୁ ଜନତା ଦଳ ଏବଂ କଣ ରହିଛି ବାସ୍ତବରେ ସମସ୍ୟା, ସମାଧାନ ହେବାରେ କିଏ ସାଜୁଛି ତାଙ୍କ ପାଇଁ ବାଧକ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବୁଗୁଡ଼ାରୁ ଆମ ପ୍ରତିନିଧି ଅଭିମନ୍ୟୁ। ଅଭିମନ୍ୟୁ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଛି ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ, କଣ ରହୁଛି ସେମାନଙ୍କର ଆଭିମୁଖ୍ୟ, କଣ ରହୁଛି ସେମାନଙ୍କର ଦାବି, ଅଭିମନ୍ୟୁ?
ଦେଖନ୍ତୁ ସୁବ୍ରଜ୍ୟୋତି, ନିଶ୍ଚିତ ଭାବେ କହିବା ଗଞ୍ଜାମ ଜିଲ୍ଲାର ରାଜନୀତି ଉପରେ ସମସ୍ତଙ୍କୁ ବର୍ତ୍ତମାନ ଲାଗିଛି, ଯାହାକି ବର୍ତ୍ତମାନ ଯଦି କହିବା ବିଜେପି ସରକାର ଆସିଲା ଦିନଠାରୁ ବର୍ତ୍ତମାନ ବିଜୁ ଜନତା ଦଳକୁ ଅଣଦେଖା କରାଯାଉଛି, କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ତେବେ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ସମୟରେ ରହିଥିଲା ଏବଂ ଯେତେବେଳେ ବିଜୁ ଜନତା ଦଳର ଯେତେବେଳେ ସ୍ଥାନ ରହିଥିଲା, ସେଇ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଥିଲା। ତେବେ ଯେତେବେଳେ ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ହଟ୍ଟଗୋଳ ଏବଂ ଅପରାଧ ଏବଂ ଯାହାକି ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହେଇସାରିଲାଣି। ତେବେ ବର୍ତ୍ତମାନ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଦୀର୍ଘ 3 ଦିନ ମଧ୍ୟରେ ଦୁଇ ଗୋଟି ମୁଣ୍ଡ ଗଡ଼ିଥିବା ବେଳେ ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳକୁ ଭାଙ୍ଗି ଚୁରମାର କରିବା ପାଇଁ ବିଜେପିର ଏକ ପ୍ରୟାସ ଲାଗିଛି ଏବଂ ଜନପ୍ରତିନିଧି ମାନେ ଯୋଉ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସେମାନଙ୍କୁ ନିଜ ଅକ୍ତିଆରକୁ ଆଣିବେ ତାକୁ ଭୟଭୀତ ମଧ୍ୟ କରାଯାଉଛି। ତେବେ ସିଧାସଳଖ ଆଜିର ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଯାଇଛି। ବର୍ତ୍ତମାନ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ତଥା ପୋଲସରାର ଯିଏ ଜନପ୍ରିୟ ବିଧାୟକ ଅହରହ ରାତି ଦିନ ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାର ହେଉଛନ୍ତି, ଆଜି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି। ସିଧାସଳଖ ଆମେ ଆଜ୍ଞାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆଜ୍ଞା କଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀକୁ ନେଇକି?
ବିଜୁ ଜନତା ଦଳର ସରପଞ୍ଚ ସମିତି ସଭ୍ୟ ଅଛନ୍ତି ବୁଗୁଡ଼ା ଏବଂ ପୋଲସରାରେ, ତାଙ୍କୁ କାମ କରିବାର ସୁଯୋଗ ଦିଆଯାଉନି ଏବଂ ତାଙ୍କ କାମ ବନ୍ଦ କରାଯାଉଛି। ଦୀର୍ଘ ଏକ ବର୍ଷ ହେବ ସବୁ ପଞ୍ଚାୟତରେ କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଇକିରି ଅଛି ଏବଂ ଆଗାମୀ ଦିନରେ ସେମାନେ କହୁଛନ୍ତି ଯଦି ବିଜେପି ଦଳରେ ନ ସାମିଲ ହେବ ତାହେଲେ ଆମେ ତମ ପଞ୍ଚାୟତରେ କାମ କରେଇ ଦେବୁନି। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀ ଡକାହେଇଛି ଏବଂ ଆକୁ ଦୃଢ଼ ବିରୋଧ ଆମେ କରୁଛୁ, ଯେଉଁଟାକି ଉନ୍ନୟନ କାର୍ଯ୍ୟକୁ ମଧ୍ୟ ନ କରିଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ତା ପାଇଁ ସାମ୍ବାଦିକ ସମ୍ମିଳନୀ।
ଆଜ୍ଞା, ଯେତେବେଳେ ବିଜୁ ଜନତା ଦଳ ରହିଥିଲା ଲୋକଙ୍କର କାର୍ଯ୍ୟ କରିବାରେ ତ କୌଣସି ପକ୍ଷପାତ ହଉନଥିଲା, ଯେ ବିଜେଡି କିମ୍ବା ବିଜେପି କଂଗ୍ରେସ ଏଭଳି ତ କୌଣସି ପକ୍ଷପାତ ନଥିଲା। ତେବେ ଆଜି କାହିଁକି ଏଭଳି ପକ୍ଷପାତ କରାଗଲା?
ଦେଖନ୍ତୁ, ଆକ୍ରୋଶମୂଳକ ରାଜନୀତି ସେମାନେ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଯେଉଁ ପଞ୍ଚାୟତରେ କାମ ହବ, ଲୋକମାନଙ୍କର ଯୋଉ ସୁବିଧା ହବ, ତାକୁ ବନ୍ଦ କରିବାକୁ ସେମାନେ ଚାହୁଁଛନ୍ତି ଏବଂ ଦେଖେଇବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର କୌଣସି କର୍ମୀ କାମ କରିବାକୁ ହବନି ଏବଂ ବିଜୁ ଜନତା ଦଳ ଯୋଉଠି କାମ କରିବ ତାକୁ ଭିଜିଲାନ୍ସ ଏବଂ ଜିଲ୍ଲା ପ୍ରଶାସନ ଲଗେଇ ତାକୁ ବନ୍ଦ କରାଯିବ।
ଆଉ ଗୋଟେ କଥା କହିବାକୁ ଯିବା ଆଜ୍ଞା, ଆଇନ ଶୃଙ୍ଖଳା ପରେ ବିପର୍ଯ୍ୟସ୍ତ ହେଇପଡିଛି ଏବଂ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ନ୍ୟାୟ ମଧ୍ୟ ମିଳିପାରୁନି ପୋଲିସ ପକ୍ଷରୁ, ପ୍ରଶାସନ ମଧ୍ୟ ନୀରବ ରହୁଛି। ତେବେ ଯଦିଓ କହିବେ ଦୁଷ୍କର୍ମ ଭଳି ବିଭିନ୍ନ ଅପରାଧ କାମ ମଧ୍ୟ ଆସୁଛି ଏବଂ ଦୁଷ୍କର୍ମକାରୀକୁ ମଧ୍ୟ ଫେରାର କରି ଦିଆଯାଉଛି। ତେବେ ଏ ନେଇ କଣ କହିବେ ଆଜ୍ଞା?
ଆପଣମାନେ ତ ଦେଖୁଥିବେ କରସିଙ୍ଗିରେ ଦିନ ଦ୍ୱିପ୍ରହରେ ଗୋଟେ ଗରିବ ନିରୀହ ମହିଳା ଧର୍ଷିତ ହେଲା, ତାକୁ ଥାନାକୁ ଆଣି 2 ଦିନ ରଖିକିରି ପୋଲିସ ପ୍ରଶାସନ ଛାଡ଼ିଲେ ମନ୍ତ୍ରୀଙ୍କର ପ୍ରେସରରେ। ତେଣୁ ଏଇ ପ୍ରକାର ଯଦି ନ୍ୟାୟ ଲୋକ ପାଇବେ ତାହେଲେ କଣ ହବ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାର ଅବସ୍ଥା? ଆଜି ଗଞ୍ଜାମ ଜିଲ୍ଲା କଥା ଆପଣ ଦେଖୁଥିବେ, ତିନି ତିନିଟି ମୁଣ୍ଡ ଯାଇଛି 3 ଦିନରେ। ବ୍ରହ୍ମପୁରରେ ଗୋଟେ ହତ୍ୟା ହେଇଛି, ସମାରେ ଗୋଟେ ହତ୍ୟା ହେଇଛି, ଆଠଗଡ଼ରେ ଗୋଟେ ହତ୍ୟା ହେଇଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ବିଜେପି ବାଲା ସବୁବେଳେ ଚାହାନ୍ତି ବିଶୃଙ୍ଖଳିତ କରିବା ପାଇଁ ଏବଂ ସେମାନେ ଚାହାନ୍ତି ବିଜୁ ଜନତା ଦଳର କୌଣସି କର୍ମୀ କେମିତି ସୁବିଧା ନ ପାଇବ, ସେଟା ପାଇଁ ତାଙ୍କେ ସବୁବେଳେ ପ୍ରୟାସ ରହିବ।
ନିହାତି ଅଭିମନ୍ୟୁ, ଆଉ ଏକ କଥା ଯଦି ଦେଖିବା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି କହିଛନ୍ତି ଯେ କଂଗ୍ରେସ ବିଜେଡି ହେଉଛନ୍ତି ଦୁଇ ଭାଇ। ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ସେ ସମୟରେ ଅଧିକ ଅପରାଧ ହେଉଥିଲା, ତାକୁ ଆଇନ ମଧ୍ୟ ଠିକ ସେ କାମ କରୁନଥିଲା, କିନ୍ତୁ ବର୍ତ୍ତମାନ 24ରୁ 72 ଘଣ୍ଟା ଭିତରେ ଅପରାଧକୁ ଧରାଯାଉଛି। ଇଏ ମଧ୍ୟ ଆଜି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ ଅଭିମନ୍ୟୁ, ଯଦି ଦେଖିବା ପୋଲସରା ନିର୍ବାଚନ ମଣ୍ଡଳୀରେ ଇଏ ବିଜୁ ଜନତା ଦଳର ଗୋଟେ ଶାଣିତ ସ୍ୱର ଥିଲା, କାହିଁକି ନା ଯେହେତୁ ବିଜେପି ସରକାର ଡିମଡିମ ପିଟୁଛି କି ଆଇନକୁ ସଠିକ ଢଙ୍ଗରେ କାମ କରାଯାଉଛି ଏବଂ ଅପରପକ୍ଷେ ଆଜି ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଅପରାଧୀକୁ 24ରୁ 72 ଘଣ୍ଟା ଭିତରେ ଧରାଯାଉଛି, କିନ୍ତୁ ଅନେକ ଜାଗା ରହିଛି ବା ପୋଲସରା ନିର୍ବାଚନ ମଣ୍ଡଳୀରେ ଯାହା ଆମେ ଶୁଣୁଥିଲେ ଯେ ସେଠି ଅପରାଧ ବଢି ଚାଲିଛି, ନାରୀମାନେ ଅସୁରକ୍ଷିତ ହେଉଛନ୍ତି, ନିକଟରେ ତିନି ତିନୋଟି ମୁଣ୍ଡ।
ଗଡ଼ିଛି ଏବଂ ସବୁଠୁ ବଡ଼ କଥା ହେଉଛି ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ସଠିକ ଭାବରେ ହେଉନି। ଆଶା କରିବୁ ସରକାର, ପ୍ରଶାସନ ଏବଂ ଜନପ୍ରତିନିଧି ମାନେ ଏହା ପ୍ରତି ଦୃଷ୍ଟି ଦେବେ ଏବଂ ସଠିକ ଢଙ୍ଗରେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ। ଧନ୍ୟବାଦ ଅଭିମନ୍ୟୁ, ଆପଣଙ୍କର ତମାମ ଆଲୋଚନା ପାଇଁ।